ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ହିଁ ହାର ମାନିଲା ପାକିସ୍ତାନ। ଫେବୃଆରୀ 15ରେ କଲମ୍ବୋରେ ହେବାକୁ ଥିବା ହାଇଭୋଲ୍ଟେଜ୍ ଭାରତ ପାକିସ୍ତାନ ମ୍ୟାଚ୍କୁ ବୟକଟ୍ କରିବାକୁ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ପାକିସ୍ତାନ ସରକାର। ଭାରତୀୟ ସେନା ଆଗରେ ତ ଆଣ୍ଠୁ ମାଡ଼ିଥିଲା, ଏବେ ପଡ଼ିଆ ଭିତରେ ଭାରତୀୟ ଦଳକୁ ସାମ୍ନା କରିବାକୁ ବି ଥରୁଛି ପାକିସ୍ତାନ। ଏହି ଗୋଟିଏ ଜିତ୍ ପାଇଁ ଏବେ ପାକିସ୍ତାନ କ୍ରିକେଟ ସବୁଦିନ ପାଇଁ କାଙ୍ଗାଳ ହେବାକୁ ଯାଉଛି। ତେବେ କ'ଣ ରହିଛି ଆଇସିସିର ଚେତାବନୀ? ରବିବାର ପାକିସ୍ତାନ ସରକାର ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ଦଳ ଶ୍ରୀଲଙ୍କା ତ ଯିବ, ହେଲେ 15 ଫେବୃଆରୀରେ ଭାରତ ବିରୋଧରେ ପଡ଼ିଆକୁ ଓହ୍ଲାଇବ ନାହିଁ। ଆଇସିସି ନିୟମ ଅନୁଯାୟୀ ଯଦି କୌଣସି ଦଳ ଖେଳିବାକୁ ମନା କରେ, ତେବେ ଏହାକୁ ୱାକୋଭର ବୋଲି ଧରାଯିବ। ଅର୍ଥାତ୍ ଭାରତ ବିନା ଖେଳରେ ସିଧାସଳଖ 2 ପଏଣ୍ଟ ପାଇବ। ଅନ୍ୟପଟେ ପାକିସ୍ତାନର ପଏଣ୍ଟ 0 ରହିବା ସହ ତାଙ୍କର ନେଟ୍ ରନ୍ ରେଟ୍ ମଧ୍ୟ ବହୁତ ଖରାପ ହେବ, ଯାହା ତାଙ୍କୁ ବିଶ୍ୱକପ୍ରୁ ବାହାର କରିଦେଇପାରେ। ପାକିସ୍ତାନର ଏହି ସିଲେକ୍ଟିଭ ପାର୍ଟିସିପେସନ ଉପରେ କ୍ଷୋଭ ପ୍ରକାଶ କରିଛି ଆଇସିସି। ଆଇସିସି ସ୍ପଷ୍ଟ ଚେତାବନୀ ଦେଇଛି ଯେ ଏହି ନିଷ୍ପତ୍ତିର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ପାକିସ୍ତାନକୁ ମିଳିବାକୁ ଥିବା ବାର୍ଷିକ 34.5 ମିଲିୟନ ଡଲାରର ପାଣ୍ଠି ରୋକାଯିବା ସହ ପିଏସ୍ଏଲ୍ରେ ବିଦେଶୀ ଖେଳାଳିଙ୍କ ଖେଳିବା ଉପରେ ବି ରୋକ ଲାଗିପାରେ। ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି ଆଇସିସି ବଜେଟ୍ର ମେରୁଦଣ୍ଡ, ଆଉ ଏହାକୁ ବୟକଟ୍ କରି ପାକିସ୍ତାନ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ବାଂଲାଦେଶକୁ ସମର୍ଥନ ନାଁରେ ପାକିସ୍ତାନ ଏହି ନାଟକ ଆରମ୍ଭ କରିଛି। ଯଦିଓ ଆଇସିସି ପୂର୍ବରୁ ସୁରକ୍ଷା ଯାଞ୍ଚ କରିସାରିଛି, ତଥାପି ପାକିସ୍ତାନର ଏହି ଜିଦ୍ କେବଳ ଭାରତକୁ ବିରୋଧ କରିବା ପାଇଁ ଏକ ବାହାନା। ଏପରିକି ପାକିସ୍ତାନର ଅଧିନାୟକ ସଲମାନ ଅଲି ଆଗା ମଧ୍ୟ କହିଛନ୍ତି ଯେ ଏହା ଖେଳାଳିଙ୍କ ନିଷ୍ପତ୍ତି ନୁହେଁ, ବରଂ ସରକାରଙ୍କ ଚାପ। ଭାରତ ପାଇଁ ଏହା ଏକ ବଡ଼ ସୁଯୋଗ, କାରଣ ବିନା କୌଣସି ପରିଶ୍ରମରେ ଟିମ୍ ଇଣ୍ଡିଆ 2 ପଏଣ୍ଟ ପାଇବା ସହ ସେମିଫାଇନାଲ ଦୌଡ଼ରେ ଆଗୁଆ ରହିବ। ହେଲେ ପାକିସ୍ତାନର ଏହି ଆତ୍ମଘାତୀ ନିଷ୍ପତ୍ତି କ୍ରିକେଟ ପ୍ରଶଂସକଙ୍କୁ ବଡ଼ ଝଟକା ଦେଇଛି। ଅନ୍ୟପଟେ କ୍ରିକେଟ ମଇଦାନରେ ଭାରତକୁ ଡରି ପାକିସ୍ତାନ ଏଭଳି ନିଷ୍ପତ୍ତି ନେଇଛି ବୋଲି ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି ୟୁଜର୍ସ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।